ଆଲୋକର ପର୍ବ ଦୀପାବଳିକୁ ନେଇ ଉତ୍ସବ ମୁଖର ସାରା ସହର। ଆମେ ରହିଛୁ ରେଶମ ନଗର ଖୋଡ଼ାସିଙ୍ଗି ସ୍ଥିତ ମା କାଳୀଙ୍କ ପୂଜା ମଣ୍ଡପରେ। ଦେଖିପାରୁଥିବେ, ମାଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ରୀତିନୀତି ଅନୁଯାୟୀ ଜାରି ରହିଥିବା ବେଳେ ଆମ ସହ ରହିଛନ୍ତି ମାଙ୍କ ପୂଜା ମଣ୍ଡପର ମୁଖ୍ୟ ପୂଜକ ରହିଛନ୍ତି। କ'ଣ କହିବେ, କେଉଁଭଳି ଭାବେ ରୀତିନୀତି ଅନୁଯାୟୀ ସକାଳୁ ମାଙ୍କର ବର୍ତ୍ତମାନ ସୁଦ୍ଧା ପୂଜା ଅର୍ଚ୍ଚନା ଜାରି ରହିଛି, କ'ଣ କ'ଣ ରୀତିନୀତି ଏବଂ କେତେ ଦିନ ଧରି ଏହି ପୂଜା ଅର୍ଚ୍ଚନା ଜାରି ରହିଛି?
ଏହି ପୂଜା ଆମର ଘଟ ଅଧିବାସଠୁ ଆରମ୍ଭ କରି ଦୀର୍ଘ 16 ଦିନ, 16 ଦିନରୁ ବର୍ତ୍ତମାନ 2 ଦିନ ଯାଇ 3 ଦିନରେ ପଦାର୍ପଣ କଲୁଣି ଆମେ। ଆମର ଘଟଯାତ୍ରା, ଅଙ୍କୁରାରୋପଣ, ଦେବ୍ୟା ଅଧିବାସ ଏବଂ ଏତିକି ଗତକାଲିଠାରୁ ସମାପ୍ତ ହୋଇଯାଇଛି। ଆଜିର କର୍ମରେ ସକାଳୁ ଆମର ମାଆଙ୍କର ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଷୋଡ଼ଶୋପଚାର ପୂଜା ଏବଂ ଦେବୀ ଯଜ୍ଞ, ତା ସହିତ ପ୍ରତ୍ୟେକ ଦିନ ଆମର ଷୋଡ଼ଶୋପଚାର ପୂଜା, ସପ୍ତଶତୀ ଚଣ୍ଡୀର ପ୍ରତ୍ୟେକ ମନ୍ତ୍ରରେ ଆମର ଆହୁତି ଦିଆଯାଉଛି। ନିରବିଚ୍ଛିନ୍ନ ଭାବରେ ଏ ପୂଜା ଦୀର୍ଘ ଦିନ ହେଲା ବୈଦିକ ନିୟମ ଅନୁସାରେ ପାଳନ କରାଇ ଆସୁଛି। ଖୋଡ଼ାସିଂହର ଯେଉଁ ପୂଜା, ଏ ପୂଜା ଭାରତର କୋଣ ଅନୁକୋଣରେ ମଧ୍ୟ ଲୋକମାନେ ଦେଖି ଅନୁଭବ କରିପାରୁଛନ୍ତି। ଏ ପୂଜା ଏବେ ନୁହଁ, ଆ ପୂର୍ବରୁ ହେଇଥିଲା। ଆଉ ଏଇ ଯେଉଁ 2 ବର୍ଷ କୋଭିଡ଼ ଲାଗି ସରକାରଙ୍କର ନିୟମକୁ ପ୍ରତିପାଦିତ କରି ଆମେ ଗୁପ୍ତ ଅନୁସାରେ ମନ୍ଦିର, ଚଣ୍ଡୀ ମନ୍ଦିରରେ ପୂଜା କଲୁ ସିନା, ଆଉ ବାହ୍ୟ ଆମକୁ ମଣ୍ଡପ କରିବା ପାଇଁ ସୁଯୋଗ ମିଳିଲାନି କିମ୍ବା ସରକାରଙ୍କର ନିୟମ ଇଏ ଉଲ୍ଲଙ୍ଘନ କରି ଆମେ ଯିବାର କମିଟି ନୁହଁ। ଏଣୁ ଏଇ ଯେଉଁ ଖୋଡ଼ାସିଂ କମିଟି, ଆମର ସଭାପତିତ୍ୱ ଅଛନ୍ତି ବନମାଳୀ ସେଠୀଙ୍କର ତତ୍ତ୍ୱାବଧାନରେ ଏବଂ ଭିକି ସେଠୀର ତତ୍ତ୍ୱାବଧାନରେ ଏ ଯେଉଁ ପୂଜା ଚାଲିଛି, ଆମର ବୈଦିକ ପରମ୍ପରା ଅନୁସାରେ ପ୍ରତ୍ୟେକ ଦିନ ଷୋଡ଼ଶ ପୂଜା, ମହାସ୍ନାନଠୁ ଆରମ୍ଭ କରି ଷୋଡ଼ଶ ପୂଜା, ସୂର୍ଯ୍ୟ ପୂଜା ଏବଂ ସପ୍ତଶତୀ ଚଣ୍ଡୀର ସମ୍ପୁଟ ପାଠ ଏବଂ କାଳୀ ସହସ୍ରାର୍ଚ୍ଚନ, କାଳୀଙ୍କର ବିଦ୍ୟମାନ ସ୍ତବ ଏବଂ କାଳୀଙ୍କର ସହସ୍ରାର୍ଚ୍ଚନରେ ହୋମ, ତା ସହିତ ଶାନ୍ତିପାଠ, ସନ୍ଧ୍ୟା 7 ଘଣ୍ଟା 5 ମିନିଟ୍ ସମୟରେ ଆରାତ୍ରିକ ଏବଂ 8 ଘଣ୍ଟା 15 ମିନିଟ୍ ସମୟରେ ପୁଷ୍ପାଞ୍ଜଳି, ତାପରେ କ୍ଷମାପଣ କରି ପ୍ରତ୍ୟେକ ଦିନ କର୍ମ ସମାପ୍ତ କରାଯାଉଛି।
ନିଶ୍ଚିତ ଭାବେ ଆମ ସହ ରହିଛନ୍ତି ପୂଜା କମିଟି ସଦସ୍ୟ ମଧ୍ୟ ରହିଛନ୍ତି। ସାର୍, କେତେ ବର୍ଷ ହେଲା ଆପଣଙ୍କର ଏଠି ମାଙ୍କର ଏଇ ପୂଜା ମେଢ଼ ଅନୁଷ୍ଠିତ ହୋଇ ଆସୁଛି ଏବଂ କ'ଣ କ'ଣ ଆଗାମୀ କେଉଁ ତାରିଖ ପର୍ଯ୍ୟନ୍ତ ମାଙ୍କର ଏଇ ପୂଜା ଚାଲିବ, କ'ଣ କ'ଣ ସବୁ ଭକ୍ତମାନଙ୍କ ପାଇଁ ସୁବିଧା ରଖାଯାଇଛି ଯେଉଁ ଆସୁଛନ୍ତି ଭକ୍ତମାନେ ମାଙ୍କ ଦର୍ଶନ?
ଆମର ଏଇଟା ଚତୁର୍ଥ ବର୍ଷରେ ପଦାର୍ପଣ କରୁଛି। ବର୍ତ୍ତମାନ ଆମର ପୂଜା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ନଭେମ୍ବର ମାସ 6 ତାରିଖ ପର୍ଯ୍ୟନ୍ତ ରହିବ। 6 ତାରିଖ ଦିନ ବିସର୍ଜନ ହେବ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସମାରୋହ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରଖାଯାଇଛି ଦର୍ଶକମାନଙ୍କ ମନମୁଗ୍ଧ ପାଇଁ। ଏବଂ ଦର୍ଶକମାନଙ୍କର ଆସୁଥିବା ସେମାନଙ୍କର ଯାନବାହନ ପ୍ରତି ମଧ୍ୟ ସୁରକ୍ଷା ପାଇଁ ବୋଲି ପାର୍କିଂ ବ୍ୟବସ୍ଥା ରଖାଯାଇଛି। ସେଥିରେ ଆମର ପୋଲିସ ବିଭାଗ ବହୁତ ସହଯୋଗ କରୁଛନ୍ତି, ଅଗ୍ନିଶମ ବିଭାଗ ବି ସହଯୋଗ କରୁଛନ୍ତି। ଆମର ବ୍ରହ୍ମପୁର ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁକରି ଆମେ ଏହି ସଫଳ ଭାବରେ ପୂଜାଟି ସମାପନ କରିବୁ ବୋଲି ଆଶା ରଖିଛୁ।
ନିଶ୍ଚିତ ଭାବେ କ'ଣ କହିବେ, କିପରି ଦେଖୁଛନ୍ତି 2 ବର୍ଷ ପରେ ମାଙ୍କର ପୂଜା ଅର୍ଚ୍ଚନା ହେଉଛି, ମଣ୍ଡପ ମଧ୍ୟରେ ଜାକଜମକର ସହ ଯେଉଁଭଳି ଭାବେ ମା ପୂଜା ପାଉଛନ୍ତି?
2 ବର୍ଷ ପରେ କରୋନା ପାଇଁ ତ 2 ବର୍ଷ ବନ୍ଦ ଥିଲା। ଆମର 2019ରେ ହେଇଥିଲା, 20-21 ବନ୍ଦ ଥିଲା, ପୁଣି ଏ ବର୍ଷ ଆରମ୍ଭ ହେଲା। ସେଥିପାଇଁ ପୁରା ଗଞ୍ଜାମବାସୀ ପୁରା ଖୁସି ଅଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ଆମେ ପୁରା ସମସ୍ତଙ୍କୁ ଅନୁରୋଧ କରୁଛୁ, ମାଆଙ୍କୁ ଆସି ଦର୍ଶନ କରି ଯାଆନ୍ତୁ।
ନିଶ୍ଚିତ ଭାବେ ଆମ ସହ କିଛି ଭକ୍ତ ମଧ୍ୟ ରହିଛନ୍ତି। ମା, କ'ଣ କହିବେ, କିପରି ଭାବେ ଦେଖୁଛନ୍ତି ଯେହେତୁ ମା ଆସିଛନ୍ତି ଧରାପୃଷ୍ଠରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି, କିପରି?
ହଁ, ବହୁତ ଖୁସି ଲାଗୁଛି ଆସିକି, ଆମେ ଆସିକି ବହୁତ ଖୁସି ଲାଗୁଛି, ଆସିଛୁ ତ ଦେଖିଛୁ।
କ'ଣ କାମନା କରିବେ ମାଙ୍କ ପାଖରେ?
ଯାହା ମନସ୍କାମନା ଯାହା କରିବୁ ଆଉ।
ନିଶ୍ଚିତ ଭାବେ କ'ଣ କହିବେ ମା, ମାଙ୍କ ନିକଟରେ କ'ଣ କାମନା କଲେ ଆସିଛନ୍ତି ବର୍ତ୍ତମାନ?
ମୁଁ କେମିତି ଭାବୁଛି ଯେ ବହୁତ ଦିନ, 2 ବର୍ଷ ହେଲା ଯେଉଁ ହେଇନଥିଲା, ଏବେ ହେଲା ଆମ ଘର ପାଖରେ, ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତ ଜନତାଙ୍କୁ ସୁଖରେ ରଖନ୍ତୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ, 2 ବର୍ଷ ପରେ ବର୍ତ୍ତମାନ ଯେଉଁଭଳି ଭାବେ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ସାର୍, ପରିବାର ସହ ଆସିଛନ୍ତି, ମାଙ୍କ ନିକଟରେ କ'ଣ କାମନା ରହିଲା?
ପ୍ରଥମେ ମୁଁ ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ ଯେ ଆପଣ ଏତେ ବଡ଼ କଭରେଜ କରୁଛନ୍ତି ମାଆଙ୍କର ଏଠି। ଇଏ ତ ଆଜି ଆଲୋକର ପର୍ବ, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲଙ୍କାରେ ରାବଣକୁ ବଧ କରି ଅଯୋଧ୍ୟାକୁ ଫେରିଥିଲେ, ସେ ତାଙ୍କର ଏଇ ଯେଉଁ ବିଜୟ ଉଲ୍ଲାସ ପାଳନ କରିବା ପାଇଁ ବା ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଏ ଦୀପଦାନର ଦିବସ ପାଳନ ହେଉଛି। ସେ ଦିନଠୁ ଇଏ ଆଜି ସମସ୍ତଙ୍କର ଘରେ ଘରେ ପାଳନ ହେଉଛି। ଆଉ ମା ମାନେ ବାସ୍ତବରେ ଯେ ଆମର ଏଇଠି ଖୋଡ଼ାସିଂରେ ଅଛନ୍ତି, ଇଏ ବହୁତ ଦିନ ହେଲା ଏଇଠି ଅଛନ୍ତି। ମଝିରେ ତାଙ୍କେ ଗୁପ୍ତ ଭାବରେ ଥିଲେ, ସେବା ପାଉଥିଲେ। ପୁଣି ଏ ବର୍ଷ ଯେତେବେଳେ ଆରମ୍ଭ ହୋଇଥିଲା, ଏଇ ଯେଉଁ ବୋର୍ଡ଼ର ସଦସ୍ୟମାନେ ଟ୍ରଷ୍ଟ ବୋର୍ଡ଼ର ଯେଉଁ ଉଦ୍ୟମରେ ଆରମ୍ଭ କରିଥିଲେ ଏତେ ବଡ଼ ଯୋଜନା, ତାକୁ ଗୋଟେ ଭୟ ଆସିଥିଲା ଯେ ବାତ୍ୟା କାଳେ ଆସିଯିବ, ଅନ୍ତତଃ ଏ ବର୍ଷ ବି ପୁଣି ଆଉଥରେ ଲୋକମାନେ ମାଆଙ୍କର ଦର୍ଶନରୁ ସବୁ ବଞ୍ଚିତ ହେବେ। କିନ୍ତୁ ମା ତାକୁ ଘୁଞ୍ଚେଇ ଦେଲେ, ବାତ୍ୟା ଫାତ୍ୟା ସବୁ ଚାଲିଗଲା। ମାଆଙ୍କର ପର୍ବ ବହୁତ ଆଡ଼ମ୍ବରରେ ଆରମ୍ଭ ହୋଇଛି। ଆଉ ମୋର ବିଶେଷ ଭାବେ ମାଆଙ୍କ ପାଖରେ ନିବେଦନ ଯେ ଅଞ୍ଚଳବାସୀ, ଏ ସାରା ସହର, ସମୁଦାୟ ମାନବ ସମାଜ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ହାର୍ଦ୍ଦିକ ସୌହାର୍ଦ୍ଦ୍ୟ ଓ ସମସ୍ତଙ୍କର ଭାଇଚାରା ପ୍ରତିଷ୍ଠା ହେଉ, ସମସ୍ତଙ୍କର ବିକାଶ ହେଉ। ଧନ୍ୟବାଦ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁଭଳି ଭାବେ ଦୀର୍ଘ ଯେଉଁ ଗତ 2 ବର୍ଷ କୋଭିଡ଼ କଟକଣା ରହିଥିଲା, ଏହାପରେ ବର୍ତ୍ତମାନ ମାଆଙ୍କର ଯେଉଁଭଳି ଭାବେ ଜାକଜମକର ସହ ଉଚ୍ଚ ସୁଉଚ୍ଚ ତୋରଣ ମଧ୍ୟରେ ମାଆଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି। ଦେଖିପାରୁଥିବେ ଭକ୍ତମାନେ ଧାଡ଼ି ବାନ୍ଧି ଆସୁଛନ୍ତି ମାଆଙ୍କର ଯେଉଁଭଳି ଭାବେ ଦର୍ଶନ କରିବା ପାଇଁ ମଧ୍ୟ। ଆମେ ମଧ୍ୟ ଅନ୍ୟ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କିପରି ଦେଖୁଛନ୍ତି ସାଜସଜ୍ଜା, 2 ବର୍ଷ ପରେ ମାଆଙ୍କର ପୂଜା ଅର୍ଚ୍ଚନା ଧୁମଧାମର ସହ ପାଳିତ ହେଉଛି, କ'ଣ କହିବେ?
2 ବର୍ଷ ପରେ ତ ହେଉଛି, ବହୁତ ଦେଖିବାକୁ ଖୁସି ଲାଗୁଛି। ଆଉ ଏଇ ଟାଇପ୍ର ମେଢ଼ ମାନେ ଗୋଟେ ନୂଆ ଟାଇପ୍ ହେଇଛି ନା, ବାହୁବଲି ଟାଇପ୍ର ମେଢ଼ ବହୁତ ମାନେ ଦେଖିବାକୁ ମାନେ ମନୋରଞ୍ଜନ ମାନେ ଲାଗୁଛି, ଲୋକଙ୍କୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ
ନିଶ୍ଚିତ ଭାବେ ସମସ୍ତେ ଖୁସିର ସହକାରେ ଆସୁଛନ୍ତି। ଯେଉଁଭଳି ଭାବେ ଉଚ୍ଚ ମେଢ଼ ତୋରଣ ମଧ୍ୟ ଦେଖୁଛନ୍ତି ସମସ୍ତେ ଏବଂ ମାଆଙ୍କର ମଧ୍ୟ କୃପା ଲାଭ କରି ଯାଉଛନ୍ତି। ଯେଉଁଭଳି ଭାବେ କ'ଣ କହିବେ ମ୍ୟାଡ଼ାମ୍, କିପରି ଦେଖୁଛନ୍ତି, ମାଆଙ୍କ ପାଖକୁ ଆସିଛନ୍ତି, କ'ଣ କାମନା କରିବେ ମାଆଙ୍କ ନିକଟରେ? ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛି ଯେଉଁଭଳି ଭାବେ ଖୋଡ଼ାସିଙ୍ଗି ପୂଜା ମଣ୍ଡପର ଚିତ୍ର, ଯେଉଁଠାରେ ମା କାଳୀଙ୍କ ପୂଜା ରୀତିନୀତି ଅନୁଯାୟୀ ଜାରି ରହିଛି। ଏବଂ ଯେହେତୁ ଗତ 2 ବର୍ଷ ହେଲା କୋଭିଡ଼ କଟକଣା ରହିଥିଲା, ମାଆଙ୍କର ପୂଜା ଅର୍ଚ୍ଚନା ରୀତିନୀତି ଅନୁଯାୟୀ ଯେଉଁଭଳି ଭାବେ ଏକ ମନ୍ଦିରରେ ମା ପୂଜା ପାଉଥିଲେ ଏବଂ ଚଳିତ ବର୍ଷ ପୁଣି ଥରେ ଜାକଜମକର ସହ ଉଚ୍ଚ ସୁଉଚ୍ଚ ତୋରଣ ମଧ୍ୟରେ ମାଆଙ୍କୁ ପୂଜା କରୁଛନ୍ତି ପୂଜା କମିଟି ପକ୍ଷରୁ। ଏବଂ ମାଆଙ୍କର ଏହି ପୂଜା ଦର୍ଶନ ପାଇଁ ମଧ୍ୟ ବହୁ ଦୂର ଦୂରାନ୍ତରୁ ଲୋକଙ୍କ ଏବଂ ଭକ୍ତଙ୍କର ସୁଅ ଛୁଟୁଅଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।